ନମସ୍କାର, ମୁଁ ବିଭୁ ମିଶ୍ର ଆପଣମାନଙ୍କୁ ନ୍ୟୁଜ୍ ଆୱାରରେ ସ୍ୱାଗତ କରୁଛି। ଓଡ଼ିଶା ଗଣତନ୍ତ୍ରରେ ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ଚାଲିଛି। ଆପଣମାନେ ଦେଖୁଥିବେ, ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ଚାଲିଛି। କେଉଁ ଟ୍ରେଣ୍ଡ ଆପଣମାନଙ୍କୁ ମୁଁ କହୁଛି, କେଉଁ ଟ୍ରେଣ୍ଡ? ଗତ 24/10ରେ ବୌଦ୍ଧକୁ ବିଧାନସଭାର ସଦାଚାର କମିଟି ଗୋଟେ ଆସିଥିଲା। ବିଭିନ୍ନ ବିକାଶର, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା ପାଇଁ ସେ ସଦାଚାର କମିଟି ଆସିଥିଲା। ତେବେ ଆସିବାଟା ଗୋଟେ ସଦାଚାର କମିଟି ନୂଆ କଥା ନୁହେଁ। ବିଭିନ୍ନ ଜିଲ୍ଲାକୁ ଗସ୍ତ କରେ ସେ କମିଟି। ତେବେ ଆଶ୍ଚର୍ଯ୍ୟ କ'ଣ ରହିଲା ଏଠି? ନୂଆ ଟ୍ରେଣ୍ଡ କ'ଣ ସୃଷ୍ଟି ହେଲା? ତେବେ ସଦାଚାର କମିଟିରେ କିଏ କିଏ ଆସିଥିଲେ? ସଦାଚାର କମିଟି ବଡ଼ଚଣା ବିଧାୟକ ଅମର ଶତପଥୀ କମିଟିର ଅଧ୍ୟକ୍ଷ ଥିଲେ। ଆଉ ତାଙ୍କର ଅଧ୍ୟକ୍ଷତାରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। ଏଇଟା ହେଲା ସଦାଚାର କମିଟି। ଏଇ କମିଟି ବୌଦ୍ଧକୁ ଆସିଥିଲେ ଏବଂ ଯେଉଁ ବୈଠକ କରିଥିଲେ ଡିଆରଡିଏରେ, ସେଥିରେ ସଞ୍ଚାଳନ କରିଥିଲେ ସେଇ ଯେଉଁ ବୈଠକକୁ ଜିଲ୍ଲାପାଳ, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ସେଇଥିରେ ସାମିଲ ଥିଲେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ପିଡି ଡିଆରଡିଏର ବବିତା ରାଣୀ ଦଳବେହେରାଙ୍କ ସମେତ ଅନେକ ଉଚ୍ଚପଦସ୍ଥ ଅଧିକାରୀ ସେଥିରେ ସାମିଲ ଥିଲେ। ତ ମୁଁ ଯେଉଁ କହୁଛି ଗଣତନ୍ତ୍ରର ନୂଆ ଟ୍ରେଣ୍ଡ, କ'ଣ ସେ ନୂଆ ଟ୍ରେଣ୍ଡ? ସଦାଚାର କମିଟି ତ ଆସିଲା, ଜିଲ୍ଲାର ଅନେକ ଗୁଡ଼ାଏ ଅଧିକାରୀ ସେଠି, ଉଚ୍ଚପଦସ୍ଥ ଅଧିକାରୀ ସେଠି ଆଲୋଚନା କଲେ। ନୂଆ ଟ୍ରେଣ୍ଡ କ'ଣ ହେଲା? ନୂଆ ଟ୍ରେଣ୍ଡ ଏଇଟା ଯେ ସମସ୍ତ ଜନପ୍ରତିନିଧି ଜିଲ୍ଲାର ଆସିଥିଲେ। ସଦାଚାର କମିଟିର ଜନପ୍ରତିନିଧି ମାନେ ଯେଉଁ ନେତୃତ୍ୱ ନେଇଥିଲେ, କମିଟିର ସଦସ୍ୟ ଅଛନ୍ତି ଏବଂ ଅମର ଶତପଥୀଙ୍କ ନେତୃତ୍ୱରେ ଯେଉଁ ଆସିଥିଲେ, ତାଙ୍କର ଭିତରେ ଆଲୋଚନା ହେଲା। ପାଖାପାଖି 100 ଜଣ ଥିଲେ। କିନ୍ତୁ ସେ ଯେଉଁ ବୈଠକ ହେଲା, ସେ ବୈଠକରେ ମିଡ଼ିଆକୁ ବାସନ୍ଦ କରାଗଲା। ତାମାନେ ବାସନ୍ଦ ତ ନୁହେଁ, ତାଙ୍କ ମିଡ଼ିଆକୁ ଖବର ଦିଆଗଲାନି, ମିଡ଼ିଆକୁ ଡକାଗଲାନି, ରୁଦ୍ଧ ଦ୍ୱାର ଆଲୋଚନା କରାଗଲା। ଆରେ, ସଦାଚାର କମିଟି ଆସିଥିଲା, କ'ଣ ଏମିତି ରାଜ୍ୟର ସିକ୍ୟୁରିଟି ବାବଦରେ ସେମାନେ ଡିସ୍କସନ୍ କରୁଥିଲେ? କ'ଣ ଏମିତି ସୁରକ୍ଷା ପ୍ରସଙ୍ଗ ଥିଲା, ରାଜ୍ୟର ଥିଲା ନା ଜିଲ୍ଲାର ଥିଲା ନା କ'ଣ ଏମିତି ବିଶେଷ ଆଲୋଚନା ସେମାନେ କଲେ ଯେଉଁଥିପାଇଁ ମିଡ଼ିଆକୁ ଅନୁମତି ମିଳିଲାନି ସେଇ ବୈଠକରେ ବସିବା ପାଇଁ? କେବଳ ବୌଦ୍ଧର କଥା ନୁହେଁ, ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଓଡ଼ିଶା ସରକାରଙ୍କ ଯେଉଁ ଟ୍ରେଣ୍ଡ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ଏଭଳି ରୁଦ୍ଧଦ୍ୱାର ବୈଠକ ବିନା ମିଡ଼ିଆରେ ଚାଲିଛି। ତେବେ ବିଭିନ୍ନ ପ୍ରଶ୍ନ ଉଠିବ ଏଇ ଜାଗାରେ ଯେ ମିଡ଼ିଆକୁ ଅନୁମତି ମିଳୁନି କାହିଁକି, ମିଡ଼ିଆକୁ ଡକା ଯାଉନି କାହିଁକି? କ'ଣ ଏଇ ଯେଉଁ ବିଧାନସଭା କମିଟି ହେଲା, ଯେଉଁ ମନ୍ତ୍ରୀ ହେଲେ, ବିଭିନ୍ନ ସରକାରଙ୍କର ଅଧିକାରୀ ହେଲେ, ମୁଖପାତ୍ର ହେଲେ, ଏମାନେ କ'ଣ ମିଡ଼ିଆକୁ ସାମ୍ନା ସାମ୍ନି କରିବା ପାଇଁ ଭୟ କରୁଛନ୍ତି? କାରଣ କ'ଣ? କ'ଣ ଆଲୋଚନା କଲେ ଲିକ୍ ହୋଇଯିବାର ଭୟ ଅଛି କି? କ'ଣ ଏମିତି ହିସାବ କିତାବ ଥିଲା ଯେ ଏମାନଙ୍କର ମିଡ଼ିଆକୁ ଡାକିଲେ ନାହିଁ? ଯଦି ମିଡ଼ିଆକୁ ସେ ବୈଠକକୁ, ହଁ, କିଏ ଜଣେ ଅଧିକାରୀ କହିଲେ ନାଇଁ, କୋଭିଡ ନିୟମ ଅନୁସାରେ ଯେତେବେଳେ ମିଡ଼ିଆ ଲୋକ କହିଲେ ଯେ ମିଡ଼ିଆକୁ ଡକାଯାଉନି କାହିଁକି, ତ ଜଣେ ଅଧିକାରୀ କହିଲେ, ନାଇଁ ନାଇଁ, ସେମିତି କଥା କିଛି ନୁହେଁ, ମିଡ଼ିଆଙ୍କୁ ଆମେ ଯେହେତୁ 100 ଜଣ ଖଣ୍ଡେ ହେଇଯାଉଛନ୍ତି ସେଠି ଅଧିକାରୀ ସମସ୍ତେ ମିଶିକି, ଜନନେତା କମିଟିର ଲୋକ ସମସ୍ତେ ମିଶି 100 ଜଣ ଖଣ୍ଡେ ହେଇଯାଉଛନ୍ତି, ତେଣୁ କୋଭିଡ ନିୟମ ହିସାବରେ ଆଉ ମିଡ଼ିଆ ବାଲାଙ୍କୁ ଆମେ ଡାକୁନୁ। କାହିଁକି ଆଉ 50 ଜଣ ବଢ଼ିଗଲେ କୋଭିଡ ବ୍ୟାପିଯିବ ନା। ଯଦି 100 ଜଣଠୁ 150 ହେଇଗଲା ମାନେ କୋଭିଡ ବ୍ୟାପି ଯିବାର ସମ୍ଭାବନା ଅଛି। ଯଦି 30-40 ଜଣ ସାମ୍ବାଦିକ ପଳେଇ ଆସିବେ, 100 ଜଣିଆ କମିଟି ଚାଲିଛି, 100 ଜଣିଆ କମିଟିରେ ତା ଗୋଟେ ଅନୁମାନ ଅଛି। ତାମାନେ 100 ଜଣରେ କୋଭିଡ଼ ଭାଇରସଟା ଯେଉଁ ଅଛି, 100 ଜଣରେ କୋଭିଡ଼ ଭାଇରସଟା ସେ ଆସେନି। ଆଉ 30-40 ଜଣ ଯଦି ବଢ଼ିଯିବେ, କୋଭିଡ଼ ଭାଇରସ ମାଡ଼ିଯିବ, କରୋନା ହେଇଯିବ। ତେଣୁ ଅଧିକାରୀ କହିଲେ, ନାଇଁ, କୋଭିଡ଼ ଭୟାବହତା ଦୃଷ୍ଟିରୁ ଦେଖି ଆମେ ଆଉ ବିଶେଷ ଆମେ ବଢ଼େଇଲୁନି, ତେଣୁ ମିଡ଼ିଆ ବାଲାଙ୍କୁ ଅନୁମତି ମିଳିନାହାନ୍ତି। ତେବେ ଆଉ ଗୋଟେ ଜିନିଷ ହେଉଛି, କେବଳ ବୌଦ୍ଧର କଥା ନୁହେଁ, ମୁଁ ବାରମ୍ବାର କହୁଛି, ଏଇଟା ସବୁ ଜାଗାରେ ଘଟୁଛି ଆଉ ମିଡ଼ିଆ ପ୍ରତିବାଦ କରୁନି। ମିଡ଼ିଆ ସଂଘ ପ୍ରତିବାଦ କରିବାର କଥା, ଏଇ ଜିନିଷକୁ ନେଇକି କିଛି ଆନ୍ଦୋଳନ କରିବାର କଥା। ମିଡ଼ିଆଙ୍କର ବି ଦୋଷ ଦୁର୍ବଳତା ରହୁଛି। ଯୋଉ ଓଡ଼ିଶାରେ ମିଡ଼ିଆ ହାଉସ୍ ଗୁଡ଼ାକ ଅଛି, 90% ନେତାଙ୍କ ଦ୍ୱାରା ପରିଚାଳିତ ବା କୌଣସି ପାର୍ଟିର ଧାରାରେ ପରିଚାଳିତ। ବର୍ତ୍ତମାନ ତ ଅବସ୍ଥା ଏମିତି ହେଲାଣି ଯେ ଦଳ, କୌଣସି ରାଜନୈତିକ ଦଳ, ଏଭଳି ରାଜନୈତିକ ଦଳମାନେ ଗୋଟେ ଗୋଟେ ଚ୍ୟାନେଲ ଖୋଲିଲେଣି, ଗୋଟେ ଗୋଟେ ସମ୍ବାଦପତ୍ର ବାହାର କଲେଣି। ତ ଏଥିରୁ ସହଜରେ ଅନୁମେୟ କେମିତି ଚାଲିଥିବ। ତ ସେମାନେ ପାଟି ଖୋଲିବେ କାହିଁକି? କଙ୍କଡ଼ାକୁ ଗୋଳି ପାଣି ସୁହାଏ ଭଳିଆ ଏମାନଙ୍କୁ ସେଟା ଠିକ। କିନ୍ତୁ ଏଇଟା ଗଣତନ୍ତ୍ରର ହତ୍ୟା ନୁହେଁ କି? ଯୋଉ ବୌଦ୍ଧରେ ସଦାଚାର କମିଟି ଆସିଥିଲା ଏବଂ ବିଭିନ୍ନ ବିକାଶମୂଳକ କାମକୁ ନେଇକରି ତର୍ଜମା ହେଇଥିଲା, ଆଲୋଚନା ହେଇଥିଲା, ଉନ୍ନତି ପ୍ରସଙ୍ଗରେ ଆଲୋଚନା ହେଇଥିଲା, ସେଠି ମିଡ଼ିଆକୁ ଡାକିବାର ଅସୁବିଧା ଥିଲା କ'ଣ? ବହୁତ କ୍ଷେତ୍ର ନୁହେଁ, ସମସ୍ତ କ୍ଷେତ୍ରରେ ରୁଦ୍ଧ ଦ୍ୱାର ବୈଠକ ଘଟୁଛି। ସତେ ଭାରତ ପାକିସ୍ତାନ ସିକ୍ୟୁରିଟିକୁ ନେଇକରି, ସୁରକ୍ଷା ବ୍ୟବସ୍ଥାକୁ ନେଇକରି, ଧନ ଜୀବନର ମୃତ୍ୟୁର ଆଶଙ୍କାକୁ ନେଇକରି ବୋଧେ ସେମାନେ ମିଟିଂ କରୁଛନ୍ତି, ଏଭଳିଆ ପ୍ରତୀତ ହେଉଛି। ସାଧାରଣ ବିକାଶକୁ ନେଇ ଯେତେବେଳେ ଆଲୋଚନା କରୁଛନ୍ତି, ଉନ୍ନତିକୁ ନେଇକରି ଆଲୋଚନା କରୁଛନ୍ତି, ମିଡ଼ିଆକୁ ସେ ବୈଠକରେ ମନା କରାଗଲା କାହିଁକି? ସେଇଭଳିଆ ସଦାଚାର କମିଟି ଆସିକରି ମିଟିଂ କଲେ। ଆଚ୍ଛା, ଯଦି ରୁଦ୍ଧଦ୍ୱାର ବୈଠକ କରାଗଲା, ଆପଣମାନଙ୍କ ନିଜ ନିଜ ଭିତରେ ଆଲୋଚନା କରାଗଲା, ସେ ତାକୁ ପ୍ରଶଂସା କଲା, ସେ ତାକୁ ପ୍ରଶଂସା କଲା, ସେ ତାକୁ ପ୍ରଶଂସା କଲା, ଆପ ରାନ୍ଧେ ଆପ ଖାଏ, ସ୍ୱାଦ ସ୍ୱାଦ ବୋଲୁଥାଏ, ସମସ୍ତେ ସମ୍ମୁଖରେ ଏକଦମ ପୋଛାପୋଛି ହେଇଦେଲେ। ତ ଏଇ ଯୋଉ ସଦାଚାର କମିଟି ଆସିଥିଲା, କେବଳ ପ୍ରଶଂସା କରିବା ପାଇଁ ଆସିଥିଲା ନା ଗୋଟେ ଏକ୍ସକର୍ସନ ପାର୍ଟିରେ ଆସିଲା, ପିକନିକ ମନେ ଆସିଥିଲା, ଭ୍ରମଣ କରି ଆସିଥିଲା, ବୌଦ୍ଧ ଭ୍ରମଣ କରି ଆସିଥିଲା, କାହିଁକି ଆସିଥିଲା? ଯଦି ରୁଦ୍ଧଦ୍ୱାର ବୈଠକ କଲେ, ତେବେ ରୁଦ୍ଧଦ୍ୱାର ବୈଠକ ସରିଲା ପରେ କମିଟି ଗୋଟେ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ ଡାକି ପାରିଥାନ୍ତା କଲେକ୍ଟରଙ୍କ ଉପସ୍ଥିତିରେ। ସେଟା ବି କଲାନି। କିଏ ସର୍କିଟ ହାଉସ୍ ଆଗରେ ବାଇଟ୍ସ ଦେଲା, କିଏ ଡିଆରଡିଏ ସାମ୍ନାରେ ବାଇଟ୍ ଦେଲା, କିଏ କୋଉଠି ବାଇଟ୍ ଦେଲା, ପର୍ସନାଲି ସେମାନେ ବାଇଟ୍ ଗୋଟେ ଗୋଟେ ଦେଲେ। ଏଇଟା ହୁଏ କି? ସେମାନେ ଡାକିଲେନି କାହିଁକି? ଯଦି ରୁଦ୍ଧଦ୍ୱାର ବୈଠକକୁ ସିକ୍ୟୁରିଟି ଦୃଷ୍ଟିରୁ ବହୁତ ବହୁତ ବଡ଼ ବଡ଼ ସୁରକ୍ଷା ବାବଦରେ ଯେତେବେଳେ ଆଲୋଚନା ହେଉଥିଲା, ମିଡ଼ିଆ ପ୍ରତିନିଧିଙ୍କୁ ଡାକିବାର ସେମାନେ ଠିକ ମନେ କଲେନି। କୋଭିଡ ବ୍ୟାପି ଯିବାର ସମ୍ଭାବନା ଥିଲା, ତେଣୁ ସେମାନଙ୍କୁ ମିଡ଼ିଆ ବାଲାକୁ ଡାକିବାକୁ ଠିକ ଭାବିଲେନି। ତେବେ ବିଧିବଦ୍ଧ ହିସାବରେ ସାମ୍ବାଦିକ ସମ୍ମିଳନୀ ଡାକିଥାନ୍ତେ ଆଉ କହିଥାନ୍ତେ, ଆମେ ଏଇଥିପାଇଁ ଆଲୋଚନା କଲୁ, ଏଇ ଜିନିଷ ଆଲୋଚନା କଲୁ, ଏଇ ଜିନିଷ ହେଲା। ସାମ୍ବାଦିକମାନଙ୍କର ପ୍ରଶ୍ନର ମୁହାଁମୁହିଁ ହେଇଥାନ୍ତେ, ଉତ୍ତର ଦେଇଥାନ୍ତେ, ଜଣା ପଡ଼ିଥାନ୍ତା ଘଟଣାଟା କ'ଣ ଘଟିଛି, ଆଲୋଚନା କ'ଣ କଲେ ନ କଲେ, କାହିଁକି ଆସିଥିଲେ, କ'ଣ ହେବ, ଜିଲ୍ଲାବାସୀ ପାଇବେ କ'ଣ, ଜନତାଙ୍କୁ ମିଳିବ କ'ଣ। କିନ୍ତୁ ସେଗୁଡ଼ାକ କରାଗଲାନି। ତେବେ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଏଇ ଟ୍ରେଣ୍ଡଟା, ଏଇଟା କେବଳ ଶୁଭଙ୍କର କି? ମିଡ଼ିଆ ହେଉଛି ଜନତା ଏବଂ ସରକାର ଏବଂ ପ୍ରଶାସନ ମଧ୍ୟରେ ଗୋଟେ ସେତୁ। ଆପଣ ସେତୁକୁ କାଟି ଦେଉଛନ୍ତି, ସେତୁକୁ ଭାଙ୍ଗି ଦେଉଛନ୍ତି। ତ ଏଠାରେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ର ଏହା ଫଳରେ ଦୁର୍ବଳ ହେଉଛି ନା ନାହିଁ? ଆପଣଙ୍କ ଭଳିଆ ସିନିୟର ରାଜନୈତିକ ନେତା ଗୁଡ଼ାକ ସେ କମିଟିରେ ସଦସ୍ୟ ଅଛନ୍ତି। ମାନ୍ୟବର ବିଧାୟକ ଅମର ଶତପଥୀଙ୍କ ଭଳିଆଙ୍କ ନେତୃତ୍ୱରେ ସଦାଚାର କମିଟି ଆସୁଛି। ତଥାପି ଏପରି ଭୁଲ ହେଲା କାହିଁକି? ମିଡ଼ିଆକୁ ବାଦ ଦେଲେ କାହିଁକି? ଏଇଟା ହେଉଛି ବଡ଼ ପ୍ରଶ୍ନ। ତ ଏଇ କ୍ଷେତ୍ରରେ ମିଡ଼ିଆ ସ୍ୱର, ଏହାର ବିରୁଦ୍ଧରେ ମିଡ଼ିଆ କହିବାର କଥା, ଏଇ ଜିନିଷ ପ୍ରତିବାଦ କରିବାର କଥା। ଆଗକୁ ଯେମିତି ନ ହେବ, ମିଡ଼ିଆ ବାଲା ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବାର କଥା। ଧନ୍ୟବାଦ, ରହୁଛି।
ନମସ୍କାର।
You are watching ABS News Bulletin.